ସାଙ୍ଗମାନେ, ସାଇ ବ୍ଲଗ ସ୍ୱାଗତ। ମୁଁ ଆଲୋକ। ଆଜି ଦେଖିବା ଧାନ ଗଛ କେମିତି କଟାଯାଏ। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଧାନ ଗଛ କଟାଯାଇଛି। ସେପଟ ସାଇଡ଼୍ ଗଛ କଟାଯାଇନି ଧାନ ଗଛ। ଏପଟେ ତିନି ଚାରିଟା ବିଲ କଟାଯାଇଛି ଧାନ ଗଛ। ଦେଖିପାରୁଥିବେ ଏ ଧାନ ଗଛ ଗଦା ବସିଛି ଏଇଠି। ଯେତେବେଳେ କଟାଯାଏ ଗଛ, ଏମିତି ଟାଇପ୍ର ଗଦା ବସାଯାଏ। ତା ଚାରିପଟେ ଏମିତି ବାଡ଼ ବୁଜାଯାଏ, କାହିଁକି ନା ଦେଖନ୍ତୁ ଏ ଗାଈ ଆସିକିରି ଖାଉଛି, ଏସବୁ ନଷ୍ଟି କରିଦେବେ। ଦେଖନ୍ତୁ କେମିତି ଖାଉଛି ଗାଈ। ଚାଷୀମାନେ କଷ୍ଟ କରିକିରି ଧାନ ଗଛ ଲଗେଇଛନ୍ତି, ଗାଈ ଖାଉଛି। ସେ ସାଇଡ଼ରେ ଅଛି ଗୋଟେ ବଗ, ଦେଖିପାରୁଥିବେ। ଏ ବଗ ଜାଣିଛି ଯେ ଯେତେବେଳେ ଗୋଟେ ଗାଈ ଆସିକିରି ଖାଇବ ଯେତେବେଳେ ଧାନ, ସେ ଜାଣିଛି ଯେ ସେ ଗାଈ ଯେତେବେଳେ ଚାଲି ଚାଲି ଯାଏ ତା ପଛରେ ଯାଇକିରି ଏ ପୋକ ଜୋକ ସବୁ ଖାଇବାକୁ ମିଳିବ, ସେଥିପାଇଁ ତା ପଛେ ପଛେ ବୁଲୁଛି। ଦେଖିପାରୁଥିବେ, ଦେଖ ତା ପଛେ ପଛେ ଯାଉଛି। ଦେଖ ଆଉ ଗୋଟେ ବଗ ପଳେଇ ଆସିଲାଣି ତା ପଛେ ପଛେ। ଦେଖ ତା ବଗ କିଣି ବଇଛି।